5 ଲକ୍ଷ ଟଙ୍କା ଯଦି ମୋତେ ପେମେଣ୍ଟ ନ କରିବେ, ମୁଁ କେମିତି ବଞ୍ଚିବି, କେମିତି କ'ଣ କରିବି, ଆପଣମାନେ ବୁଝନ୍ତୁ। ଇଏ ହେଉଛନ୍ତି ସେ ଅବିନାଶ ପାଣ୍ଡିଆ। ଆଉ ଯଦି ମୋର କିଛି ହେଇଯାଏ, ସେଥିପାଇଁ କେବଳ ଆଉ କେବଳ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆ ହିଁ ଦାୟୀ ରହିବେ।
କାମାକ୍ଷାନଗରର ଯୁବ ସମାଜସେବୀ ତଥା ପ୍ରୋଗ୍ରାମ ଆରେଞ୍ଜର ଦେବୀଦତ୍ତଙ୍କ ମୃତ୍ୟୁକୁ ପ୍ରାୟ 20 ଦିନ ବିତିଗଲାଣି। ଭୁବନେଶ୍ୱର ଭରତପୁର ଥାନା ଅଧୀନରେ ଥିବା ଏକ ହୋଟେଲରୁ ଗତ ମାସ 19 ତାରିଖରେ ଦେବୀଦତ୍ତଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଦେବୀଙ୍କ ଭଳି ପିଲା ଆତ୍ମହତ୍ୟା କରିବାକୁ ନେଇ ସାରା ସହରରେ ହୋଇଥିଲା ଚର୍ଚ୍ଚା। ମାତ୍ର ମୃତ୍ୟୁର 20 ଦିନ ପରେ ଆଜି ସୋସିଆଲ ମିଡିଆରେ ଦେବୀଦତ୍ତଙ୍କ ଏକ ଭିଡିଓ ଭାଇରାଲ ହେବା ଲାଗିଛି, ଯାହାକୁ ନେଇ ଦେବୀଦତ୍ତ ମୃତ୍ୟୁ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ।
କାମାକ୍ଷାନଗର ଯେଉଁ ବିଡ଼ିଓ ଅଛନ୍ତି ଅବିନାଶ ପାଣ୍ଡିଆ, ତାଙ୍କ କହିବା ଅନୁସାରେ ମୁଁ କାମାକ୍ଷାନଗରରେ ଯେତେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଛି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ନିଜର ଡେକୋରେସନ୍, କ୍ୟାମେରା, ପିଲା, କଞ୍ଚା ଫୁଲ ଆଦି ସବୁ କାମ ମୁଁ କରିଛି। ଯେମିତିକି ଆପଣ ଷ୍ଟାର୍ଟ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ 2 ଦିନର ପୁରା କାମ ଥିଲା। ପାଖାପାଖି ଲକ୍ଷେ ଟଙ୍କାର ବଜେଟ୍ ଥିଲା। ମୋତେ କହିଥିଲେ କିଛି ଏତିକି ଟଙ୍କା ବିଲ୍ କର, ବାକି ଯେତିକି ରେଷ୍ଟ ଆମାଉଣ୍ଟ ଆମେ ଆମର କରିବୁ ବୋଲି। ସେମିତି କାମାକ୍ଷାନଗର ମହୋତ୍ସବର ଡେକୋରେସନ୍, ପଲ୍ଲୀଶ୍ରୀ ମେଳାର ଡେକୋରେସନ୍, ସେଠୁ କ୍ରୀଡ଼ା ମହୋତ୍ସବର ମଶାଲ ଶୋଭାଯାତ୍ରାର decoration, shooting coverage, drone coverage, decoration, light, sound ସବୁ।
ଭାଇରାଲ ହେଉଥିବା ଭିଡିଓରେ ଦେବୀଦତ୍ତ କାମାକ୍ଷାନଗର ବ୍ଲକ ଅଧୀନରେ ଅନେକଗୁଡ଼ିଏ ପ୍ରୋଗ୍ରାମର ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି ଠାରୁ ଆରମ୍ଭ କରି ମଞ୍ଚ ସାଜସଜ୍ଜା କରିଥିବା ବେଳେ ବିଡିଓଙ୍କ ନାଁ ନେଇ ପ୍ରାୟ 5 ଲକ୍ଷ ଟଙ୍କା ବାକି ଥିବା କହିଛନ୍ତି। 5 ଲକ୍ଷ ଟଙ୍କା ଦେବୀଦତ୍ତ କାମ ବାବଦକୁ ବ୍ଲକରୁ ପାଇବାକୁ ଥିବାବେଳେ ସେ ଅନେକ ସମୟରେ ବିଡିଓ ଅବିନାଶ ପାଣ୍ଡିଆଙ୍କୁ ବକେୟା ଅର୍ଥ ପାଇଁ କହିଥିବା ଜଣାପଡ଼ିଛି। ଟଙ୍କା ନ ମିଳିଲେ ତାଙ୍କର ଯାହା ହେବ, ସେଥିପାଇଁ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ ଦାୟୀ ରହିବା ନେଇ ଦେବୀଦତ୍ତ ଭିଡିଓରେ କହୁଥିବା ଦେଖାଯାଇଛି, ଯାହାକୁ ନେଇ ଦେବୀଙ୍କ ମୃତ୍ୟୁ ଘଟଣାର 20 ଦିନ ପରେ କାହାଣୀରେ ଆସିଛି ନୂଆ ଟ୍ୱିଷ୍ଟ।
ପଥପ୍ରାନ୍ତ ମହୋତ୍ସବ ଗୋଟେ ହେଇଥିଲା, ସେଥିରେ ଡେକୋରେସନ୍, କ୍ୟାମେରା ବଗେରା ସବୁ ଆମର। କ୍ରୀଡ଼ା ମହୋତ୍ସବର ଯେତିକି ଦିନ କାମ ହେଇଥିଲା ସବୁ କ୍ୟାମେରା ପୁରା 7-8 ଦିନ, 10 ଦିନ ଯାଏଁ ଆମର ଲାଗିଥିଲା। ଆଉ ଯେଉଁ ଲିଫଲେଟ୍ ପାଇଁ ସେତେବେଳର ସରକାର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟର ଯେଉଁ ଲିଫଲେଟ୍ ପାଇଁ 22ଟା ପଞ୍ଚାୟତର ପାଖାପାଖି 60ରୁ 65ଟା ଜାଗାକୁ ଆମେ ଯାଇକି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିକି ଦେଇଥିଲୁ। ଭିନ୍ନକ୍ଷମ ଶିବିରର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ବିଏସ୍କେୱାଇ କାର୍ଡ଼ ବଣ୍ଟନ ଡେକୋରେସନ୍, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ସବୁ ଆମେ କରିଛୁ। ମୋତେ କିଛିଟା ପେମେଣ୍ଟ ଦେଇଦେଇକି ବାକି ପେମେଣ୍ଟ ସବୁ ପେଣ୍ଡିଂ ରଖିଦେଇଛନ୍ତି। ଅଫିସିଆଲି, ନନ୍ ଅଫିସିଆଲି କି ମୋର ଆହୁରି 5 ଲକ୍ଷ ଟଙ୍କା ବାକି ଅଛି। ଯେତେବେଳେ ମୁଁ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆଙ୍କୁ କଲ୍ କରେ, ମେସେଜ୍ କରେ, ସେ ମୋତେ କହୁଛନ୍ତି ମୁଁ ଦେବିନି, ମୁଁ ପେମେଣ୍ଟ ଦେବିନି, କ'ଣ କରିବା କଥା କର। ମୁଁ ଆଜ୍ଞା ଫୁଲବାଲାକୁ ପେମେଣ୍ଟ ଦେବାର ଅଛି, ଡେକୋରେସନ୍ ଆଣିକି କରିଛି, ପିଲାଙ୍କୁ ପେମେଣ୍ଟ ଦେଇନି। 5 ଲକ୍ଷ ଟଙ୍କା ଯଦି ମୋତେ ପେମେଣ୍ଟ ନ କରିବେ, ମୁଁ କେମିତି ବଞ୍ଚିବି ଆଉ କେମିତି ପିଲାମାନଙ୍କୁ ପେମେଣ୍ଟ ଦେବି, କେମିତି କ'ଣ କରିବି, ଆପଣମାନେ ବୁଝନ୍ତୁ। ଇଏ ହେଉଛନ୍ତି ସେ ଅବିନାଶ ପାଣ୍ଡିଆ। ଆଉ ଯଦି ମୋର କିଛି ହେଇଯାଏ, ସେଥିପାଇଁ କେବଳ ଆଉ କେବଳ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆ ହିଁ ଦାୟୀ ରହିବେ।
ତେବେ ଦେବୀଙ୍କ ମୃତ୍ୟୁ ପରେ ଭାଇରାଲ ହୋଇଥିବା ଭିଡିଓକୁ ନେଇ ଦେବୀଙ୍କୁ ପ୍ରାୟ 2 କୋଟି 5 ଲକ୍ଷ ଟଙ୍କା ବ୍ଲକ ତରଫରୁ ଦିଆଯାଇଥିବା ବେଳେ ଅନ୍ୟଗୁଡ଼ିଏ କାମ ପାଇଁ ତାଙ୍କୁ ଅଗ୍ରିମ ଦିଆଯାଇଥିବା ନେଇ ବିଡିଓ କହିଛନ୍ତି। ସରକାରୀ ଅର୍ଥ ନଥିବାରୁ ଦେବୀଙ୍କୁ ବ୍ଲକ ତରଫରୁ ଆଉ 30,000 ଟଙ୍କା ଦେବା ପାଇଁ କୁହାଯାଇଥିଲା। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।